Hello all of you, welcome back to Adarsha Classes. ଆଜି ଆମେ ବଳ ଓ ଗତି ନିୟମ ପାଠର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ବଳ ଓ ଗତି ନିୟମ ପାଠର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତ ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବରରେ କୋଶ୍ଚିନ୍ ସେ କହିଛି, ଗୋଟିଏ ଗାଲିଚାକୁ ଟେକି କରି ଧରି ବାଡ଼ିରେ ପିଟିଲେ ସେଥିରୁ ଧୂଳିକଣା ଝଡ଼ି ପଡ଼େ, ଏହାକୁ ବୁଝାଅ। ଗୋଟିଏ ଗାଲିଚାକୁ ଟେକି ଧରିକି ବାଡ଼ିରେ ପିଟିଲେ କ'ଣ ହୁଏ? ସେଥିରେ ଥିବା ଧୂଳିକଣା ତଳକୁ ଝଡ଼ି ପଡ଼େ, କାହିଁକି? ତ ୟାର ପ୍ରଥମ କାରଣ ଆସିବ ସ୍ଥିରତାର ଜଡ଼ତ୍ୱ। ତାପର କାରଣ କ'ଣ? ମାଧ୍ୟାକର୍ଷଣ ବଳ। ହେଲା, ଦୁଇଟି କାରଣ ଯୋଗୁଁ ଧୂଳିକଣା ତଳକୁ ଝଡ଼ି ପଡ଼ିଥାଏ। ପ୍ରଥମ କେଉଁଟା? ସ୍ଥିରତାର ଜଡ଼ତ୍ୱ ବା ଜଡ଼ତା ମଧ୍ୟ କହିପାରିବ ଏବଂ ମାଧ୍ୟାକର୍ଷଣ ବଳ। ତ ଦେଖ, ଗାଲିଚାକୁ ଟେକି କରି ବାଡ଼ିରେ ପିଟିଲେ ବାଡ଼ିଟେ କ'ଣ ଯେ ଗାଲିଚା ଉପରେ ଗୋଟିଏ ବଳ ପ୍ରୟୋଗ କରିଥାଏ। ହେଲା, ଯେତେବେଳେ ଗୋଟେ ଗାଲିଚାକୁ ବାଡ଼ିରେ ପିଟିବା, ସେ ବାଡ଼ି କ'ଣ ଯେ ଗାଲିଚା ଉପରେ ଗୋଟିଏ ବଳଟେ ପ୍ରୟୋଗ କରେ, ଯାହାଫଳରେ ଗାଲିଚାଟି କ'ଣ ଯେ ତା'ର ସ୍ଥାନ ପରିବର୍ତ୍ତନ କରେ। ଦେଖିବ, ଗୋଟେ ଗାଲିଚାକୁ ଟେକିକି ବାଡ଼େଇଲେ ସେ ଏମିତି ହଲିବ, ହେଲା, ଏପଟ ସେପଟ ହଲିବ, ମାନେ କ'ଣ ତା'ର ସ୍ଥାନ ପରିବର୍ତ୍ତନ ହେଲା। କିନ୍ତୁ ସେଇ ଯେଉଁ ଗାଲିଚାରେ ଯେଉଁ ଧୂଳି ଲାଗିକି ଥାଇଛି, ଯେଉଁ ଲାଗିକି ଅଛି, ସେ ଧୂଳି କ'ଣ ସେ ଗୋଟେ ଜଡ଼ତାର ଅଛି, ସ୍ଥିରତାର ଜଡ଼ତ୍ୱ ବୁଝାଗଲା। ମାନେ କ'ଣ ସେ ସ୍ଥିର ହେଇକି ଅଛି, ନା ସେ ଗତି କରୁଛି ନା ସେ କ'ଣ କରୁଛି, ସେ ସ୍ଥିର ହେଇକି ଅଛି। କିନ୍ତୁ ସେ ସ୍ଥିରତାର ଜଡ଼ତ୍ୱର ଅଛି, କିନ୍ତୁ ଗାଲିଚା କ'ଣ ଯେ ଗତି କରିଦେଉଛି। ଗାଲିଚା ଗତି କଲେ ସେ ଯେଉଁ ଧୂଳିଟା ସ୍ଥିରତାର ଜଡ଼ତ୍ୱର ଅଛି, ସେ ଧୂଳି କ'ଣ ହେବ? ଗାଲିଚାରୁ ସମ୍ପୂର୍ଣ୍ଣ କ'ଣ ଅଲଗା ହେଇଯିବ। ବୁଝାଗଲା? ମନେକର ଦେଖ, ତଳେ ଗୋଟେ ଏମିତି ପଟି ପଡ଼ିଛି, ତୁମେ ପଟି ଉପରେ ଠିଆ ହେଇଛ। ତ ମୁଁ କ'ଣ କରିବି? ପଟିକୁ ଝିକିଦେବି। ତ ଝିକିଲେ ତୁମେ କ'ଣ ହେବ? ତଳେ ପଡ଼ିଯିବ, ହଁ ନା ନାହିଁ? କାହିଁକି ପଡ଼ିଯିବ? କାହିଁକି ନା ତୁମେ କ'ଣ ସ୍ଥିର ହେଇ ଠିଆ ହେଇଛ। ମୁଁ ବଳ କାହା ଉପରେ ପ୍ରୟୋଗ କଲି ନା ପଟି ଉପରେ ପ୍ରୟୋଗ କଲି, ତୁମ ଉପରେ ବିଲକୁଲ ପ୍ରୟୋଗ କରିନି। ବଳ କାହା ଉପରେ ପ୍ରୟୋଗ କରାଗଲା? ପଟି ଉପରେ। ତ ପଟି କ'ଣ ତା ସ୍ଥାନ ପରିବର୍ତ୍ତନ କରିଦେଲା, ତୁମେ କ'ଣ ତଳେ ପଡ଼ିଗଲ। କାହିଁ ପଡ଼ିଗଲ? ତୁମେ ଯେହେତୁ ସ୍ଥିର ହେଇଥିଲ। ବୁଝା ପଡ଼ିଲା? ସେମିତି ଗୋଟେ ଗାଲିଚାରେ ଧୂଳିକଣା କ'ଣ ଯେ ସ୍ଥିର ହେଇଥାଏ। ଯେତେ ଆମେ ଗାଲିଚାକୁ ବାଡ଼ଉଛେ, କିଛି ବଳ ପ୍ରୟୋଗ କରୁଛେ, ସେ ବଳ ଦ୍ୱାରା ଗାଲିଚା କ'ଣ ଗତି କରୁଛେ। ଗତି କଲେ ଧୂଳି କ'ଣ ଯେ ତା'ର ସ୍ଥିରତାର ଜଡ଼ତ୍ୱକୁ ବଜାୟ ରଖିବା ପାଇଁ ସେ କ'ଣ ସେଥିରୁ ଅଲଗା ହେଇଯାଏ। ସେଥିରୁ ଅଲଗା ହେଲା ପରେ ପୃଥିବୀର ଯେଉଁ ମାଧ୍ୟାକର୍ଷଣ ବଳ ତାକୁ କ'ଣ ଯେ ତଳକୁ ଝିକି ଦେଇଥାଏ। ସେଇଥିପାଇଁ ଧୂଳିକଣା କ'ଣ ଯେ ତଳକୁ ଝଡ଼ି ପଡ଼େ। ଓକେ, ଆଶା କରୁଛି 1 ନମ୍ବର ସମସ୍ତେ ବୁଝିପାରିଥିବ। ଏବେ ଯିବା ଆମେ 2 ନମ୍ବରକୁ। 2 ନମ୍ବର କୋଶ୍ଚିନ୍ କହିଛି, ବସ୍ର ଛାତ ଉପରେ ବାକ୍ସ ଗଣ୍ଠିଲି ଗୁଡ଼ିକ ଶକ୍ତ ଦଉଡ଼ିରେ ବାନ୍ଧି ରଖାଯାଏ କାହିଁକି? କାହିଁକି ଦେଖ, ତ ୟାର ମଧ୍ୟ କାରଣ କ'ଣ? ସେଇ ସ୍ଥିରତାର ଜଡ଼ତ୍ୱ। ଯେତେବେଳେ ଗୋଟେ ବସ୍ ଉପରେ ଆମେ କିଛି ଗଣ୍ଠିଲି ରଖୁଛେ, ବସ୍ ସିନା ଗତି କରୁଛି, କିନ୍ତୁ ଗଣ୍ଠିଲି କ'ଣ ଗତି କରୁଛନ୍ତି କି ନାହିଁ? ସେମାନେ କ'ଣ ସ୍ଥିର ହେଇଥାଉଛନ୍ତି। ଯେତେବେଳେ ବସ୍ରେ କ'ଣ ଯେ ହଠାତ୍ ବ୍ରେକ୍ ଲାଗିଯିବ, ଏମାନେ କ'ଣ ହେବେ? ଆଗକୁ ଗତି କରିଯିବେ କିମ୍ବା ଆଗକୁ ପଛ ଆଗକୁ ପଛ ହେଇ କ'ଣ ଝୁଙ୍କି ପଡ଼ିବାର ସମ୍ଭାବନା ଥାଏ। କାହିଁକି? ଏମାନେ କ'ଣ ସ୍ଥିର ହେଇକି ଅଛନ୍ତି, ହେଲା, ସ୍ଥିରତାର ଜଡ଼ତ୍ୱର ଅଛନ୍ତି। ତାଙ୍କ ଜଡ଼ତ୍ୱର ଗୁଣକୁ ସେମାନେ କ'ଣ ବଜାୟ ରଖିବା ପାଇଁ ଚେଷ୍ଟା କରିବେ। କିନ୍ତୁ ବସ୍ ଯେହେତୁ ହଠାତ୍ ବ୍ରେକ୍ ଲଗେଇ ଦେଉଛି, ତାଙ୍କ ଉପରେ କ'ଣ ଗୋଟେ ବଳଟେ ପ୍ରୟୋଗ ହେଇଯାଉଛି, ସେଇଥିପାଇଁ ସେମାନେ କ'ଣ ହଲଚଲ ହେଇଯାଆନ୍ତି। ତ ସେଇ ହଲଚଲ ନ ହେବା ପାଇଁ ତାକୁ କ'ଣ ଶକ୍ତ ଦଉଡ଼ିରେ ବାନ୍ଧିକି ରଖାଯାଏ। ଓକେ, ତାପରେ ଯିବା 3 ନମ୍ବରକୁ। 3 ନମ୍ବର କୋଶ୍ଚିନ୍ କହିଛି, କ୍ରିକେଟ ଖେଳରେ ଜଣେ ବ୍ୟାଟ୍ସମ୍ୟାନ୍ କ୍ରିକେଟ ବଲ୍କୁ ନିଜ ବ୍ୟାଟ୍ରେ ମାରିଲେ ଅନେକ ସମୟରେ ସେ ବଲ୍ ଘାସ ପଡ଼ିଆ ଉପରେ କିଛି ବାଟ ଗଡ଼ି ଗଡ଼ି ଗଲା ପରେ ସ୍ଥିର ହେଇଯାଏ କାହିଁକି? ଦେଖ, ପ୍ରଥମ କାରଣ ହେଉଛି କ'ଣ? ଘର୍ଷଣ ବଳ। ଯେତେବେଳେ ସେ ପଡ଼ିଆରେ ଗଡ଼ି ଗଡ଼ି ଯାଏ, ତା ଉପରେ କ'ଣ ଯେ ଘର୍ଷଣ ବଳ କ'ଣ ଗୋଟେ ବିପରୀତମୁଖୀ ବଳ, ତ ତା ଉପରେ କ'ଣ ଗୋଟେ ବିପରୀତମୁଖୀ ଘର୍ଷଣ ବଳଟେ ପ୍ରୟୋଗ ହେଇଥାଏ, ମେନ୍ କାରଣ। ଓକେ, ଆଉ କ'ଣ? ତ ଘର୍ଷଣ ବଳ ପ୍ରୟୋଗ କଲେ ସେ କ'ଣ ହଠାତ୍ କିନା ଶୂନ ହେଇଯିବ କି? ହଠାତ୍ ସେ ଷ୍ଟପ୍ ହେଇଯିବ କି? ନାହିଁ, କିଛି ବାଟ କ'ଣ ତାକୁ ଗଡ଼ିବାକୁ ପଡ଼ିବ, କାହିଁକିନା ତାର ସମ୍ବେଗର ପରିମାଣ କ'ଣ ଅଧିକ ଥାଏ। ବୁଝା ପଡ଼ିଲା? ସେ ସମ୍ବେଗ ଶୂନକୁ ଆସିବା ପାଇଁ କ'ଣ ଯେ ହଠାତ୍ ସେ କ'ଣ ଶୂନକୁ ଆସେ ନାହିଁ, କିଛି କ'ଣ ଶୂନ ପରିବେଗକୁ ଆସେ ନାହିଁ, କିଛି ବାଟ ଗଡ଼ିଲା ପରେ ସେ କ'ଣ ଶୂନ ପରିବେଗକୁ ଆସିଥାଏ, ଯାହାଫଳରେ କ'ଣ ବଲ୍ଟି ସ୍ଥିର ହେଇଯାଏ। ବୁଝା ପଡ଼ିଲା? ଲେଖିବ, କ୍ରିକେଟ ଖେଳରେ ଜଣେ ବ୍ୟାଟ୍ସମ୍ୟାନ୍ କ୍ରିକେଟ ବଲ୍କୁ ନିଜ ବ୍ୟାଟ୍ରେ ମାରିଲେ କ୍ରିକେଟ ବଲ୍ଟି ଅଧିକ ପରିବେଗରେ ଗତି କରେ, ତେଣୁ ଏହାର ସମ୍ବେଗର ପରିମାଣ ଅଧିକ ଥାଏ।
ଭୂମିକୁ ଆଘାତ କଲେ ଏହା ହଠାତ୍ ଶୂନ ପରିବେଗକୁ ଆସେ ନାହିଁ। କିଛି ସମୟ ପରେ ବିପରୀତମୁଖୀ ପ୍ରତିକ୍ରିୟା ବଳ ବା ଯାହାକୁ ଆମେ ଘର୍ଷଣ କହୁଛେ, ଘର୍ଷଣ ବଳ ଯୋଗୁଁ ଇଏ କ'ଣ ଯେ ଏ ଲେଖିବ ଏଠି ହେଲା, ଇଏ ଲେଖିନି, ଲେଖିବ ଘର୍ଷଣ ବଳ ଯୋଗୁଁ ଏହା ଶୂନ୍ୟ ପରିବେଶକୁ ଆସେ। ତେଣୁ ବଲ୍ଟି କିଛି ବାଟ ଗଡ଼ି ଗଡ଼ି ଗଲା ପରେ ସ୍ଥିର ହେଇଯାଏ। ଓକେ, ଏବେ ଯିବା 4 ନମ୍ବରକୁ। 4 ନମ୍ବରରୁ ଆରମ୍ଭ କରିକି 13 ନମ୍ବର ପର୍ଯ୍ୟନ୍ତ ସବୁ କ'ଣ ଯେ ଆମର ଗଣିତ କୋଶ୍ଚିନ୍ ଯାକ, ପ୍ରୋବ୍ଲେମ୍ ଯାକ। ଓକେ, ଏ ପ୍ରୋବ୍ଲେମ୍ ଯାକ ବହୁତ ଭଲ ଭାବରେ ବୁଝିବ, କାହିଁକିନା ଏଇ ଯାକ ତୁମର ସର୍ଟ କୋଶ୍ଚିନ୍ ଆକାରରେ, MCQ ଆକାରରେ ଅର୍ଦ୍ଧବାର୍ଷିକ ପରୀକ୍ଷା କିମ୍ବା ବାର୍ଷିକ ପରୀକ୍ଷାରେ ଆସିପାରିବ। ତ ଚାଲ, 4 ନମ୍ବର କୋଶ୍ଚିନ୍ ଦେଇଛି, ଗୋଟିଏ 100 କେଜି ବସ୍ତୁତ୍ୱର ଟ୍ରକ୍ ଏକ ପାହାଡ଼ିଆ ରାସ୍ତାରେ ତଳକୁ ଆସୁଛି। ଟ୍ରକ୍ ତା'ର ସ୍ଥିର ଅବସ୍ଥାରୁ ଯାତ୍ରା ଆରମ୍ଭ କରି 20 ସେକେଣ୍ଡରେ 400 ମିଟର ରାସ୍ତା ଅତିକ୍ରମ କରିଛି। ଟ୍ରକ୍ ଉପରେ ପ୍ରଯୁକ୍ତ ବଳ କେତେ ନିର୍ଣ୍ଣୟ କର। ସେ କହିଛି ଯେ 100 କେଜି ଓଜନ, ସରି, 100 କେଜି ବସ୍ତୁତ୍ୱର ଗୋଟେ ଟ୍ରକ୍ ଗୋଟେ ପାହାଡ଼ିଆ ରାସ୍ତାରେ ଏମିତି ତଳକୁ ଆସୁଛି। ଟ୍ରକ୍ଟି କ'ଣ ଏମିତି ତଳକୁ ଆସୁଛି, ତାର ବସ୍ତୁତ୍ୱ କେତେ? 1000 କେଜି, ଭୁଲ କହିଥିଲି, 1000 କେଜି। ଓକେ, ଟ୍ରକ୍ ତାର ସ୍ଥିର ଅବସ୍ଥାରେ ଯାତ୍ରା ଆରମ୍ଭ କଲା। କେମିତି ଆରମ୍ଭ କଲା? ସ୍ଥିର ଅବସ୍ଥାରୁ। ଓକେ, ଆରମ୍ଭ କରିକି 20 ସେକେଣ୍ଡ, ସମୟ କେତେ? 20 ସେକେଣ୍ଡ ସେ କ'ଣ କଲା? 400 ମିଟର ରାସ୍ତା ଅତିକ୍ରମ କଲା। ତେବେ ଟ୍ରକ୍ ଉପରେ ପ୍ରଯୁକ୍ତ ବଳ କେତେ ନିର୍ଣ୍ଣୟ କର। ତ ପ୍ରଥମେ ଦେଖିବା ଆମକୁ ଦତ୍ତ କ'ଣ କ'ଣ ଦେଇଛି। ଦତ୍ତ ଦେଖ, ପ୍ରଥମେ କ'ଣ ବସ୍ତୁତ୍ୱ ଏମ୍ ଦେଇଦେଲା କେତେ? 1000 କେଜି ଲେଖିଦିଅ। ତାପରେ ଏକ ପାହାଡ଼ିଆ ରାସ୍ତାରେ ତଳକୁ ଆସୁଛି ଟ୍ରକ୍ ତାର ସ୍ଥିର ଅବସ୍ଥାରୁ, ସ୍ଥିର ଅବସ୍ଥାରୁ ମାନେ କ'ଣ ଏଠାରେ ୟୁ କେତେ ହେଇଯିବ? 0 ହେଇଯିବ। ମାନେ କ'ଣ ଟ୍ରକ୍ ସ୍ଥିର ହେଇଥିଲା, ତାପରେ ଷ୍ଟାର୍ଟ ହେଇ କ'ଣ ସେଇଠୁ ଆରମ୍ଭ ହେଲା। ଯେହେତୁ ସ୍ଥିର ହେଇଥିଲା ସେଠାରେ ୟୁ କେତେ ହେଇଯିବ? ଶୂନ ହେଇଯିବ। ୟୁ ମାନେ କ'ଣ? ପ୍ରାରମ୍ଭିକ ପରିବେଗ ହେଲା। ତ ପ୍ରାରମ୍ଭିକ ପରିବେଗ କ'ଣ ହେଇଯିବ? ଶୂନ ହେଇଯିବ। ତାପରେ 20 ସେକେଣ୍ଡ, 20 ସେକେଣ୍ଡ ମାନେ କ'ଣ ଟାଇମ୍ ଦେଇଛି, ତ ଟି କେତେ? 20 ସେକେଣ୍ଡ ଦେଇଦେଲା। ତାପରେ 400 ମିଟର, 400 ମିଟର ମାନେ କ'ଣ ଦୂରତା ଦେଇଛି, ଏସ୍ କେତେ? 400 ମିଟର ଅତିକ୍ରମ କଲା। ତେବେ ଟ୍ରକ୍ ଉପରେ ପ୍ରଯୁକ୍ତ ବଳ ନିର୍ଣ୍ଣୟ କର। ସେ ପଚାରିଛି ଟ୍ରକ୍ ଉପରେ ପ୍ରଯୁକ୍ତ ବଳ କେତେ ନିର୍ଣ୍ଣୟ କର। ହେଲା, ତ ପ୍ରଯୁକ୍ତ ବଳ ମାନେ କ'ଣ? ଆମେ ଏଫ୍ ବାହାର କରିବା। ଏଫ୍ ବାହାର କରିବା ପାଇଁ ସୂତ୍ର କ'ଣ ଅଛି ନା F equal to M into A. M ତ ଆମର ଦେଇଦେଇଛି, କିନ୍ତୁ ଏ ଏଠାରେ ଦେଇଛି କି? ଦେଇନି। ତ ଆମକୁ କ'ଣ କରିବାକୁ ପଡ଼ିବ? ଏକୁ ବାହାର କରିବାକୁ ପଡ଼ିବ। ତ ଆମର ଗୋଟେ ସୂତ୍ର ଅଛି କ'ଣ? S is equal to UT plus half AT square, ଏମିତି ଗୋଟେ ସୂତ୍ର ଅଛି, ହଁ ନା ନାହିଁ? ତ ଯାହାର ତାର ମୂଲ୍ୟ ପକାଇ ଦିଅ। ହେଲା, ଏସ୍ ଇକ୍ୱାଲ୍ କେତେ? UT plus half AT square. ଏ ୟୁ ଟି କ'ଣ ହେଇଯିବ? ଶୂନ ହେଇଯିବ। କାହିଁକି? ଯେହେତୁ you equal to ଶୂନ, ତ ଶୂନ ସହିତ ଯେକୌଣସି ସଂଖ୍ୟା ଗୁଣିଲେ ସେ କ'ଣ ଶୂନ ହେଇଯିବ। ତ ୟୁ ଟି କ'ଣ ଶୂନ ହେଇଗଲା, ଏହାକୁ ଛାଡ଼ିଦିଅ। ଆଉ କ'ଣ ରହିଲା? Half AT square, half AT square. ତ କ'ଣ କରିବ? ଏସ୍ ଇକ୍ୱାଲ୍ ଟୁ କ'ଣ? ହାଫ୍ ଏ ଟି ସ୍କୋୟାର ହେଲା। S equal to half AT square. ତ ଏ ଇକ୍ୱାଲ୍ କେତେ ହେଇଯିବ? ଦୁଇଟା ଉପରକୁ ପଳେଇ ଆସିବ, ହେଲା, ଟିଟା ତଳକୁ ପଳେଇ ଆସିବ, କ'ଣ ହେଇଯିବ? 2 S by T square. Okay, ତାପରେ ଯାହାର ତାର ମୂଲ୍ୟ ପକାଇ ଦିଅ। 2 ଏସ୍ ମାନେ କ'ଣ? 2 ଇଣ୍ଟୁ ଏସ୍ କେତେ? 400। ଟି ସ୍କୋୟାର ମାନେ 20 ସେକେଣ୍ଡ ହୋଲ୍ ସ୍କୋୟାର ହେଲା। 20 ସେକେଣ୍ଡ ସ୍କୋୟାର କେତେ? 400। ଇଏ 400 ଇଣ୍ଟୁ 2 କେତେ? 800। ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ଚାରି ଏକ ଚାରି, ଚାରି ଦୁଗୁଣେ ଆଠ, କେତେ ହେଲା? 2 ଇଣ୍ଟୁ ମିଟର ଇନଭର୍ସ, ମିଟର ଘାତ ମାଇନସ୍ 2, ସରି, 2 ମିଟର ଇଣ୍ଟୁ ସେକେଣ୍ଡ ଘାତ ମାଇନସ୍ 2। ତ କ'ଣ ପଳେଇ ଆସିଲା? ଏ ପଳେଇ ଆସିଲା। ସେ ପଚାରିଛି କ'ଣ? ଏଫ୍ ପଚାରିଛି। ତ ଏଫ୍ ଇକ୍ୱାଲ୍ ସୂତ୍ର କ'ଣ? F equal M into A ହେଲା। ଏମ୍ କେତେ? 1000 କେଜି ଇଣ୍ଟୁ ଏ କେତେ? ଏ କେତେ ବାହାରିଲା? 2 ଇଣ୍ଟୁ 2 ମିଟର ଇଣ୍ଟୁ ସେକେଣ୍ଡ ଘାତ ମାଇନସ୍ 1। ତ ପକାଇ ଦିଅ 2 ମିଟର ଇଣ୍ଟୁ ସେକେଣ୍ଡ ଘାତ ମାଇନସ୍ 1। 1000 ଇଣ୍ଟୁ 2 ଗୁଣିଲେ କେତେ ଆସିବ? 2000। ଇଏ କେଜି ମିଟର ସେକେଣ୍ଡ ସ୍କୋୟାର କ'ଣ ହେଇଯିବ? ନ୍ୟୁଟନ୍ ହେଇଯିବ। ଅର୍ଥାତ୍ 2000 ନ୍ୟୁଟନ୍ ବଳ କ'ଣ ଯେ ଟ୍ରକ୍ ଉପରେ ପ୍ରୟୋଗ ହେଉଛି। ଓକେ, ଆଶା କରୁଛି 1, 2, 3, 4 ନମ୍ବର ସମସ୍ତଙ୍କୁ ବୁଝା ପଡ଼ିଥିବ। ଏବେ ଯିବା ଆମେ 5 ନମ୍ବରକୁ। 5 ନମ୍ବର କୋଶ୍ଚିନ୍ ଦେଇଛି, ଗୋଟିଏ 1 କେଜି ବସ୍ତୁତ୍ୱର ବାକ୍ସକୁ ବରଫ ହୋଇଯାଇଥିବା ହ୍ରଦରୁ ପୃଷ୍ଠ ଉପରେ 20 ମିଟର ଇଣ୍ଟୁ ସେକେଣ୍ଡ ଘାତ -1 ପରିବେଗରେ ଠେଲି ଦିଆଗଲା। ସେଇ ବାକ୍ସ 50 ମିଟର ଗତି କଲା ପରେ ଆପେ ଆପେ ସ୍ଥିର ହେଇଗଲା। ବାକ୍ସ ଆଉ ବରଫ ମଧ୍ୟରେ ଘର୍ଷଣ ବଳ କେତେ ନିର୍ଣ୍ଣୟ କର କହିଛି। ପ୍ରଥମେ ଦେଖ, ଆମକୁ ଦତ୍ତ କ'ଣ ଦେଇଛି ବାହାର କର। ପ୍ରଥମେ କ'ଣ 1 କେଜି, 1 କେଜି କ'ଣ ସେ ଆମକୁ ବସ୍ତୁତ ଦେଇଛି, ଏମ୍ କେତେ? 1 କେଜି। ତାପରେ 20 ମିଟର ଇଣ୍ଟୁ ସେକେଣ୍ଡ ଘାତ -1 ମାନେ କ'ଣ? You ଦେଇଦେଇଛି କେତେ? 20 ଇଣ୍ଟୁ ମିଟର ଇଣ୍ଟୁ ସେକେଣ୍ଡ ଘାତ -1 ହେଲା। ତାପରେ ଏତିକି ମିଟର ଗତି କଲା ମାନେ ଡିଷ୍ଟାନ୍ସ ଦେଇଦେଇଛି କେତେ? 50 ମିଟର। ଆପେ ଆପେ ସ୍ଥିର ହେଇଗଲା। ୟାକୁ ବୁଝ, ସିଏ କ'ଣ ଯେ 20 ମିଟର ପର ସେକେଣ୍ଡ ପ୍ରାରମ୍ଭିକ ପରିବେଗରେ ଗତି କଲା, କିନ୍ତୁ ଏତିକି ମିଟର 50 ମିଟର ଗଲା ପରେ ସେ କ'ଣ ଯେ ଆପେ ଆପେ ସ୍ଥିର ହେଇଗଲା। ସ୍ଥିର ମାନେ କ'ଣ? ଶୂନ ହେଇଗଲା। ତାର ଅନ୍ତିମ ପରିବେଗ କେତେ ହେବ? ଶୂନ ହେଇଯିବ। ତ ଭି ଇକ୍ୱାଲ୍ ଟୁ ଶୂନ। ତ ଆମର ସୂତ୍ର କ'ଣ ଅଛି? V square is equal to U square plus 2 AS, ହଁ ନା ନାହିଁ? ତ U square, V square, V କେତେ? ଶୂନ। ତ ଶୂନର ସ୍କୋୟାର କେତେ? ଶୂନ। Is equal to U square plus 2 AS। ତେବେ 2 AS is equal କେତେ ହେଇଯିବ? 2 AS is equal କେତେ ହେଇଯିବ? ମାଇନସ୍ you square. ମାନେ ମାଇନସ୍ you square ମୂଲ୍ୟ ଯେତିକି, ଟୁ ଏସ୍ର ମୂଲ୍ୟ ସେତିକି। ତ you square କେତେ ଦେଇଛି? 20 into metre into minus second ଘାତ -1ର ହୋଲ୍ ସ୍କୋୟାର। ଯେହେତୁ ମାଇନସ୍ ଦେଇଛି, ଏଠି ମଧ୍ୟ କ'ଣ ମାଇନସ୍ ଲଗେଇ ଦିଅ। ଅର୍ଥାତ୍ ଟୁ ଏ ଏସ୍ ଇକ୍ୱାଲ୍ କେତେ? ମାଇନସ୍ 20 ମିଟର ଇଣ୍ଟୁ ସେକେଣ୍ଡ ଘାତ -1ର ହୋଲ୍ ସ୍କୋୟାର। ବୁଝା ପଡ଼ିଲା କେମିତି ହେଲା? ତାପରେ ବାକ୍ସ ଆଉ ବରଫ ମଧ୍ୟରେ ଥିବା ଘର୍ଷଣ ବଳକୁ ଆମେ କ'ଣ ନାଁ ଦେଲେ? Minus F. ଏଇଠି କୋଶ୍ଚିନ୍ ଆସିବ, ମାଇନସ୍ ଏଫ୍ କାହିଁକି ଦେଲେ ଆମେ? କେବଳ ଏଫ୍ କାହିଁକି ଦେଲେନି, ମାଇନସ୍ ଏଫ୍ କାହିଁକି ଦେଲେ? ଦେଖ, ଘର୍ଷଣ ବଳ ଗୋଟେ କ'ଣ? ବିପରୀତମୁଖୀ ବଳ, ବିପରୀତ ବଳ। ବୁଝା ପଡ଼ିଲା? ବିପରୀତ ବଳ ମାନେ କ'ଣ? ସେ ସବୁବେଳେ କ'ଣ ହେବ? ମାଇନସ୍ ହେବ ନିହାତି। ବୁଝା ପଡ଼ିଲା? ଏଇ ଉକ୍ତିକୁ ମନେ ରଖିବ। କ'ଣ? ଘର୍ଷଣ ବଳ ମାନେ କ'ଣ? ବିପରୀତ ବଳ। ବିପରୀତ ବଳ ସବୁବେଳେ କ'ଣ ହେବ? ମାଇନସ୍ ହେବ। ସେଥିପାଇଁ ଏଠାରେ କ'ଣ ଘର୍ଷଣ ବଳକୁ ଆମେ ମାଇନସ୍ ଏଫ୍ ବୋଲି ନେଲେ। ତେବେ ଏଠି ଦେଇଦେଇଛି ଦେଖ, ଘର୍ଷଣ ବଳ ଠେଲା ବଳର ବିପରୀତ ଦିଗରେ କାର୍ଯ୍ୟ କରେ, ସେଥିପାଇଁ କ'ଣ ୟାକୁ ମାଇନସ୍ ଏଫ୍ ବୋଲି ନିଆଗଲା। ତ ଏଫ୍ ଇକ୍ୱାଲ୍ କେତେ? ଏମ୍ ଏ। ତ ମାଇନସ୍ ଏଫ୍ ଇକ୍ୱାଲ୍ କେତେ ହେବ? Minus M A. ତ ମାଇନସ୍ ଏମ୍ ଏ ପକାଇ ଦିଅ, ମାଇନସ୍ ଏମ୍ ଏ ରଖିଦେଲେ। ତାପରେ ଦେଖ, F equal to minus M A, minus M A। ତ ଏଠି ଆମେ କ'ଣ କଲେ? ଏମ୍ ଇଣ୍ଟୁ ଉପରେ ଗୋଟେ କ'ଣ ଯେ two A, two A, sorry, two S ଗୁଣିଦେଲେ, ତଳେ ଗୋଟେ ଟୁ ଏସ୍ଟେ ହରିଦେଲେ। କ'ଣ ହେବ କି ଅସୁବିଧା? କିଛି ନାହିଁ। ଟୁ ଏସ୍କୁ ଟୁ ଏସ୍ କଟିଯିବ, ହେଲା। ଉପରେ ଗୋଟେ କ'ଣ ଟୁ ଏସ୍ ଗୁଣିଦେଲେ, ତଳେ ଗୋଟେ ଟୁ ଏସ୍ଟେ ହରିଦେଲେ। ବୁଝା ପଡ଼ିଲା? ତାପରେ ଦେଖ, ତ ଏମ୍ ମାଇନସ୍ ଏମ୍, ଏଠାରେ ଆମକୁ ବସ୍ତୁତ କେତେ ଦେଇଛି? 1 କେଜି। ତ 1 କେଜି ପକାଇ ଦିଅ, ଇଣ୍ଟୁ ଟୁ ଏ ଏସ୍ ଏଠି କେତେ ବାହାରିଛି? ମାଇନସ୍ 20 ମିଟର ଇଣ୍ଟୁ ସେକେଣ୍ଡ ଘାତ -1 ପକାଇଦେଲେ, ହେଲା, ବାଇ ଟୁ ଏସ୍। ଟୁ ଏସ୍ କେତେ ନା 2 ଇଣ୍ଟୁ 50, ଏସ୍ କେତେ? 50 ମିଟର। ତ 50 ମିଟର ପକାଇଦେଲେ। ବୁଝା ପଡ଼ିଲା? ୟାକୁ ଆମେ ଯେଉଁ କାଟିବା ତ ଆନ୍ସର୍ କେତେ ଆସିବ? 4 ନ୍ୟୁଟନ୍। ହେଲା? ପ୍ରୋସେସଟା ବୁଝିବାକୁ ଚେଷ୍ଟା କର। ଏଇ ଟାଇପ୍ର କୋଶ୍ଚିନ୍ ତୁମର ଏମ୍ସିକ୍ୟୁରେ ପଚାରିଦେବ। ହେଲା? ଏବେ ଯିବା ଆମେ 6 ନମ୍ବରକୁ। 6 ନମ୍ବରରେ କୋଶ୍ଚିନ୍ ଦେଇଛି, ଗୋଟିଏ 8000 କେଜି ଇଞ୍ଜିନ୍ ଲାଗିଥିବା ଟ୍ରେନ୍ରେ ପାଞ୍ଚଟି ଡବା ସଂଯୁକ୍ତ ହେଇଛି। ହେଲା? ଇଞ୍ଜିନ୍ର ଓଜନ କେତେ? 8000 କେଜି। କେତୋଟି ଡବା ସଂଯୁକ୍ତ ହେଇଛି? ପାଞ୍ଚଟି ଡବା। ପ୍ରତ୍ୟେକ ଡବାର ବସ୍ତୁତ କେତେ? 2000 କେଜି। ଇଞ୍ଜିନ୍ କ'ଣ କଲା ନା 40,000 ନ୍ୟୁଟନ୍ ବଳ ପ୍ରୟୋଗ କରିକି ଏକ ଭୂସମତଳ ରେଳ ରାସ୍ତା ଉପରେ ଟ୍ରେନ୍କୁ ଟାଣୁଛି। ଯଦି ରାସ୍ତା 5000 ନ୍ୟୁଟନର ଘର୍ଷଣ ବଳ ପ୍ରଦାନ କରୁଥାଏ, ତେବେ ନିର୍ଣ୍ଣୟ କର ଯେ କ'ଣ ନିର୍ଣ୍ଣୟ କରିବ? ତ୍ୱରଣ ସୃଷ୍ଟି କରୁଥିବା ମୋଟ ବଳ କେତେ, ଟ୍ରେନ୍ର ତ୍ୱରଣ କେତେ ନିର୍ଣ୍ଣୟ କର। ହେଲା? ପ୍ରଥମେ ଦେଖ, ପ୍ରଥମେ ଆମେ ତାର ବସ୍ତୁତ କେତେ ବାହାର କରିବା। ଇଞ୍ଜିନ୍ର ବସ୍ତୁତ କେତେ? 8000 କେଜି। କେତେଟା ଡବା ଲାଗିଛି? ପାଞ୍ଚଟି ଡବା ଲାଗିଛି। ଗୋଟେ ଗୋଟେ ଡବା କେତେ? 2000 କେଜି ଲେଖେ। ତ 5 ଇଣ୍ଟୁ 2000 କେଜି ହେଲା। ତ ଗୁଣି ଦିଅ, ଇଏ 5 ଦୁଇଟା 10, 10 8 18, ଟୋଟାଲ୍ କେତେ ହେଲା? 18,000 କେଜି ତାର ବସ୍ତୁତ୍ୱ। ତାପରେ ବାହାର କରିବା ଏଫ୍ କେତେ, ତାର ତ୍ୱରଣ ସୃଷ୍ଟି କରୁଥିବା ମୋଟ ବଳ କେତେ ହେଲା। ତ ଟୋଟାଲ୍ ବଳ କେତେ ନା 40,000 ନ୍ୟୁଟନ୍ ବଳ ସେ ପ୍ରୟୋଗ କରୁଛି। ହେଲା? ଘର୍ଷଣ ବଳ କେତେ? 5000 ନ୍ୟୁଟନ୍ ବଳ। ଫେଡ଼ି ଦିଅ, ଫେଡ଼ିଲେ କେତେ ଆସିବ? 35,000 ନ୍ୟୁଟନ୍। କ'ଣ ଯେ ତାର ତ୍ୱରଣ ସୃଷ୍ଟି କରୁଥିବା ମୋଟ ବଳ କେତେ? 35,000 ନ୍ୟୁଟନ୍। ତାପରେ ଟ୍ରେନ୍ର ତ୍ୱରଣ କେତେ? ସୂତ୍ର ପକାଇ ଦିଅ, ଏଫ୍ ଇକ୍ୱାଲ୍ ଟୁ କ'ଣ? ଏମ୍ ଇଣ୍ଟୁ ଏ। ତ ଏ ଇକ୍ୱାଲ୍ ଟୁ କ'ଣ ହେଇଯିବ? ଏଫ୍ ବାଇ ଏମ୍ ହେଇଯିବ। ବୁଝା ପଡ଼ିଲା? ସେଇ ସୂତ୍ର ପକାଇଦେଲେ A equal F by M।
ଏଫ୍ କେତେ? 35,000 ନ୍ୟୁଟନ୍। ଏମ୍ କେତେ? 18,000 କେଜି। ହେଲା, କାଟିଲେ କେତେ ଆସିବ? 35/18 ମିଟର ଇଣ୍ଟୁ ସେକେଣ୍ଡ ଘାତ -2। ହେଲା, ୟାକୁ କାଟିଲେ କେତେ ଆସିବ? 1.94 ମିଟର ଇଣ୍ଟୁ ସେକେଣ୍ଡ ଘାତ -2। ଓକେ, ଏବେ ଯିବା 7 ନମ୍ବରକୁ। ଯାହାକୁ ଯାହାକୁ ବୁଝା ପଡ଼ୁନି, ଆଉ ଥରେ ରିପିଟ୍ କରି ଦେଖିଦିଅ। ହେଲା, ଏବେ ଦେଖିବା 7 ନମ୍ବର। 7 ନମ୍ବର କୋଶ୍ଚିନ୍ କହିଛି, ଗୋଟିଏ ଯାନର ବସ୍ତୁତ୍ୱ 1500 କେଜି। ଯଦି 1.7 ମିଟର ଇଣ୍ଟୁ ସେକେଣ୍ଡ ଘାତ -2 ମନ୍ଦନ ବା ବିଦ୍ୟୁତାତ୍ମକ ତ୍ୱରଣରେ କିଛି ବାଟ ଗଲା ପରେ ଯାନଟି ସ୍ଥିର ହୋଇଗଲା, ତେବେ ଯାନ ଓ ରାସ୍ତା ମଧ୍ୟରେ ଘର୍ଷଣ ଜନିତ ବଳ କେତେ ନିର୍ଣ୍ଣୟ କର। ସେ ଏଫ୍ କେତେ ପଚାରିଛି। ତ ଆମକୁ ଦତ୍ତ କ'ଣ ଦେଇଛି? ଏମ୍ ଦେଇଛି କେତେ? 1500 କେଜି। ଏ ମନ୍ଦନ ଦେଇଛି। ମନ୍ଦନ ମାନେ କ'ଣ? ବିଦ୍ୟୁତାତ୍ମକ ତ୍ୱରଣ ମାନେ କ'ଣ? ଏ ମାଇନସ୍ ହେଇଯିବ। ଏ କେତେ? -1.7 ମିଟର ଇଣ୍ଟୁ ସେକେଣ୍ଡ ଘାତ -2। ହେଲା, ତ F is equal to M A. M କେତେ? 1500 କେଜି ଇଣ୍ଟୁ ଏ କେତେ? -1.7 ମିଟର ଇଣ୍ଟୁ ସେକେଣ୍ଡ ଘାତ -2। ଦୁଇଟି ଯାକ ଗୁଣିଦେଲେ କେତେ ଆସିବ? -2550 ନ୍ୟୁଟନ୍ ଆସିବ। ହେଲା, ତାପରେ ଯିବା ଆମେ 8 ନମ୍ବରକୁ। 8 ନମ୍ବର କୋଶ୍ଚିନ୍ ଦେଇଛି, ପ୍ରତ୍ୟେକ 1.5 କେଜି ବସ୍ତୁତ୍ୱ ବିଶିଷ୍ଟ ଦୁଇଟି ଗୋଲକ ଏକ ସରଳ ରେଖାରେ 2.5 ମିଟର ପର ସେକେଣ୍ଡ ଘାତ -1 ପରିବେଗରେ ପରସ୍ପର ଆଡ଼କୁ ଗତି କରୁଛନ୍ତି। ସେମାନେ ପରସ୍ପର ସହିତ ଧକ୍କା ଖାଇଲା ପରେ ଯୋଡ଼ି ହୋଇଗଲେ। ଯୋଡ଼ି ହୋଇ ଏକତ୍ର ହୋଇଗଲେ ପରେ ସେମାନଙ୍କର ସାଧାରଣ ପରିବେଗ କେତେ ହେବ? ସେ ଆମ କୋଶ୍ଚିନ୍ କ'ଣ ଦେଇଛି? ଦୁଇଟା ଗୋଲକ ଏମିତି ଅଛି, ହେଲା, ଯାହାଙ୍କର ବସ୍ତୁତ୍ୱ କେତେ? 1.5 କେଜି। ହେଲା, ୟାର ମଧ୍ୟ କ'ଣ? 1.5 କେଜି। ଏମାନେ କ'ଣ ଯେ ପରସ୍ପର କ'ଣ ଧକ୍କା ହେଇଗଲେ, ବୁଝା ପଡ଼ିଲା? 2.5 ମିଟର ଇଣ୍ଟୁ ସେକେଣ୍ଡ ଘାତ -1 ପରିବେଗରେ ପରସ୍ପର କ'ଣ ଧକ୍କା ହେଇକି ମିଶିଗଲେ। ହେଲା, ମିଶିକି କ'ଣ ଏକାଠି ହେଇଗଲେ। ତେବେ ତାଙ୍କର ସାଧାରଣ ପରିବେଗ କେତେ ହେବ? ଦେଖ, ସେ ଆମକୁ ପ୍ରଥମ ଗୋଲକର ବସ୍ତୁତ୍ୱ ଆଉ ଦ୍ୱିତୀୟ ଗୋଲକର ବସ୍ତୁତ୍ୱ କେତେ ଦେଇଛି? 1.5 କେଜି ଦେଇଛି। ପ୍ରଥମ ଗୋଲକର ଆମର କ'ଣ ପରିବେଗ କେତେ ଦେଇଛି? 2.5 ମିଟର ପର ସେକେଣ୍ଡ ସ୍କୋୟାର। ଦ୍ୱିତୀୟ ଗୋଲକର ପରିବେଗ କ'ଣ ଦେଇଛି? ଯେହେତୁ ଇଏ ବିପରୀତ ଦିଗରେ ଆସୁଛି, ତ ତାର କ'ଣ ହେଇଯିବ? -2.5 ମିଟର ଇଣ୍ଟୁ ସେକେଣ୍ଡ ସ୍କୋୟାର। ହେଲା, ତ ଧକ୍କା ପୂର୍ବରୁ ତାର ମୋଟ ସମ୍ବେଗ କେତେ ନା M1 into U1 plus M2 into U2 equal କେତେ? ଶୂନ ହେଇଯିବ। ଧକ୍କା ପରେ ମଧ୍ୟ କ'ଣ ତାଙ୍କର ଶୂନ ହେବ। ତ ତାଙ୍କର ସାଧାରଣ ପରିବେଗ ମଧ୍ୟ କ'ଣ ହେବ? ଶୂନ ହେବ। ବାସ୍, ସରିଲା। 9 ନମ୍ବର କୋଶ୍ଚିନ୍ ଯିବା। ତୁମେ ହକି ଖେଳୁଥିବା ବେଳେ ଗୋଟିଏ 200 ଗ୍ରାମର ହକି ବଲ୍ 10 ମିଟର ସେକେଣ୍ଡର ଘାତ -1 ପରିବେଗରେ ତୁମ ପାଖକୁ ଗଡ଼ି ଆସିଲା। ତୁମେ ତୁମ ହକି ବାଡ଼ିରେ ସେହି ବଲ୍କୁ ପ୍ରହାର କରି ତାର ଗତିର ଦିଗକୁ ଓଲଟାଇ ଦେଇ ସେ ଆସିଥିବା ପଥରେ ପୁଣି ତାକୁ ପଠାଇଦେଲ। ବଲ୍ଟି 5 ମିଟର ପର ସେକେଣ୍ଡ ପରିବେଗରେ ଫେରି ଆସିଲେ ହକି ବଲ୍ର ସମ୍ବେଗର କେତେ ପରିବର୍ତ୍ତନ ହେଲା ତାହା ହିସାବ କର। ତ କ'ଣ କରିବ? ପୂର୍ବତମ ସମ୍ବେଗ କେତେ ବାହାର କରିବ ଆଉ ନୂତନ ସମ୍ବେଗ କେତେ ବାହାର କରିବ, ଦୁଇଟି ଯାକ ଫେଡ଼ିଦେଲେ କ'ଣ ଯେ ଆମର ସମ୍ବେଗ କେତେ ପରିବର୍ତ୍ତନ ହେଲା ଜଣାପଡ଼ିଯିବ। ତ ପ୍ରଥମେ ଦେଖ, ଆମକୁ ଦତ୍ତ କ'ଣ ଦେଇଛି? ଗୋଟେ ବଲ୍ର ଓଜନ ଦେଇଛି କେତେ? 200 ଗ୍ରାମ। 200 ଗ୍ରାମକୁ ଆମେ କ'ଣ କରିବା? କେଜିରେ ପରିଣତ କରିଦେବା। 200 ଗ୍ରାମ ବାଇ 1000 କେଜି। ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, କେତେ ହେଲା? 0.2 କେଜି। ତାପରେ 10 ମିଟର ପର ସେକେଣ୍ଡ ଘାତ -1 ପରିବେଗରେ ତୁମ ପାଖକୁ ଗଡ଼ି ଆସିଲା। ଭି କେତେ? 10 ମିଟର ପର ସେକେଣ୍ଡ ଘାତ -1। ପରିବେଗ ଦେଇଦେଲା ମାନେ ସେଠି କ'ଣ ଲଗେଇଦେବ? ଭି ଲଗେଇଦେବ। ଯଦି ଅନ୍ତିମ ପରିବେଗ ଦେଲା ତେବେ ଭି ଲଗେଇବ, ଯଦି ପ୍ରାରମ୍ଭିକ ପରିବେଗ ଦେଲା କ'ଣ ଲାଗିବ? You ଲଗେଇବ। ଯଦି ଖାଲି ପରିବେଗ ଦେଲା ସେ କ'ଣ ହେଇଯିବ? ଭି ହେଇଯିବ। ଓକେ, ତ ସମ୍ବେଗ ଇକ୍ୱାଲ୍ କେତେ? M V. M କେତେ? 0.2 କେଜି। ଭି କେତେ? 10 ମିଟର ପର ସେକେଣ୍ଡ ଇନଭର୍ସ। ହେଲା, is equal କେତେ ହେଇଯିବ? 2 KG into metre into second ଘାତ -1। ଇଏ କ'ଣ ଯେ ପ୍ରଥମ ସମ୍ବେଗ। ତାପରେ ଯେତେବେଳେ ଆମେ ତାକୁ କ'ଣ ଯେ ଏପଟୁ କ'ଣ ଆଉଥରେ ବିପରୀତ ବଳ ପ୍ରୟୋଗ କରି ତାକୁ ଠେଲି ଦେଲେ ବଲ୍ଟାକୁ, ତ ସେ କ'ଣ ବଳର ଦିଗ ପରିବର୍ତ୍ତନ ହେଲା, ବୁଝା ପଡ଼ିଲା? ଯେତେବେଳେ ବଳର ଦିଗ ପରିବର୍ତ୍ତନ ହେଲା, ତାର ସମ୍ବେଗ କେତେ ହେଇଯିବ? -5 ମିଟର ଇଣ୍ଟୁ ସେକେଣ୍ଡ ଘାତ -1। ହେଲା ତାର ନୂତନ ବେଗ। ତ ସମ୍ବେଗ କେତେ ହେବ ନା ସେଇ ସେମ୍ M into V, M ହେଉଛି କେତେ? 0.2, ଭି କେତେ? -5। ଗୁଣିଦେଲେ କେତେ ଆସିବ? -1 kg into metre into second ଘାତ -1। ତ ସମ୍ବେଗରେ କେତେ ପରିବର୍ତ୍ତନ ହେଲା? ପ୍ରଥମ ସମ୍ବେଗ କେତେ? 2 kg into metre into second ଘାତ -1। ଦ୍ୱିତୀୟ ସମ୍ବେଗ କେତେ ନା କ'ଣ କହିଥିଲି? ଫିଡ଼ିବ, ବୁଝାଗଲା? ପ୍ରଥମ ସମ୍ବେଗରୁ ଦ୍ୱିତୀୟ ସମ୍ବେଗକୁ ଫେଡ଼ିବ, ଫେଡ଼ିଦିଅ, ମାଇନସ୍ ହେବ, -1 kg into metre into second ଘାତ -1, minus minus plus ହେଇଗଲା, 2 1 3, ଟୋଟାଲ୍ କେତେ ହେଲା? 3 kg into metre into second ଘାତ -1 ହେଲା। ଇଏ କ'ଣ ଯେ ଆମର ହେଇଗଲା ତାର ସମ୍ବେଗର ପରିବର୍ତ୍ତନ ହେଲା, କେତେ ପରିବର୍ତ୍ତନ ହେଲା। ତାପରେ ଯିବା ଆମେ 10 ନମ୍ବରକୁ। 10 ନମ୍ବର କୋଶ୍ଚିନ୍ ଦେଇଛି, 20 ଗ୍ରାମ ବସ୍ତୁତ୍ୱର ଗୋଟିଏ ଗୁଳି ଭୂ ସମାନ୍ତର ଦିଗରେ 150 ମିଟର ଇଣ୍ଟୁ ସେକେଣ୍ଡ ଘାତ -1 ପରିବେଗରେ ଗତି କରୁଥିବା ବେଳେ ଏକ ସ୍ଥିର କାଠକୁ ଆଘାତ କରି ତା ମଧ୍ୟରେ କିଛି ପଶିଯାଇକି 5 ସେକେଣ୍ଡ ପରେ ସ୍ଥିର ହୋଇଗଲା। ଗୁଳି କାଠଖଣ୍ଡ ଭିତରେ କେତେ ଦୂରତା ପର୍ଯ୍ୟନ୍ତ ପଶିଥିଲା ତାହା ନିର୍ଣ୍ଣୟ କର। କାଠଖଣ୍ଡ ଗୁଳି ଉପରେ କେତେ ବଳ ପ୍ରୟୋଗ କଲା ତାହା ମଧ୍ୟ ହିସାବ କର। କ'ଣ କହିଲା? ଗୋଟିଏ କ'ଣ ଯେ 20 ଗ୍ରାମ ବସ୍ତୁ ତ ଗୋଟିଏ ଗୁଳିଟି କ'ଣ ଯେ ଭୂ ସମାନ୍ତର ଦିଗରେ ଆସି କ'ଣ ନା ଗୋଟିଏ କାଠ ଖଣ୍ଡରେ ଫିଟିଗଲା। ସେ କାଠ ଖଣ୍ଡରେ କ'ଣ ଯେ 5 ସେକେଣ୍ଡ ପରେ ସେ କ'ଣ ସ୍ଥିର ହେଇଗଲା। ଭିତରେ ଗଲା ପରେ କ'ଣ 5 ସେକେଣ୍ଡ ପରେ ସେ ସ୍ଥିର ହେଇଗଲା। ତେବେ ସେ କାଠ ଖଣ୍ଡରେ କେତେ ଦୂରତା ପର୍ଯ୍ୟନ୍ତ ସେ ପଶିଥିଲା ଏବଂ ସେ କାଠ ଖଣ୍ଡ ଉପରେ କେତେ ବଳ ପ୍ରୟୋଗ କଲା ତାହା ନିର୍ଣ୍ଣୟ କର। ଏଠାରେ ଆମକୁ ଏମ୍ କେତେ ଦେଇଛି? 20 ଗ୍ରାମ। 20 ଗ୍ରାମକୁ ଆମେ କ'ଣ କରିବା? କେଜିରେ ପରିଣତ କରିଦେବା। 20 ଗ୍ରାମ ବାଇ 1000 କେଜି, ଶୂନ ଶୂନ କଟିଗଲା, ଇଏ କେତେ ହେଇଯିବ? 0.02 ହେଇଯିବ, 0.02 କେଜି। ତାପରେ ୟୁ କେତେ ଦେଇଛି? 150 ମିଟର ଇଣ୍ଟୁ ସେକେଣ୍ଡ ଘାତ -1। ଭି କେତେ? ଭି ଯେହେତୁ କ'ଣ କାଠ ଖଣ୍ଡରେ ଗୁଳି ପଶିଲା ପରେ ସେ କ'ଣ ସ୍ଥିର ହେଇଗଲା, ତ ଭି କେତେ ହେଇଯିବ? ଶୂନ ହେଇଯିବ। ଟି କେତେ? 5 ସେକେଣ୍ଡ। ତ ପକେଇ ଦିଅ, A equal to V minus U by T ହେଲା। ଏଇ ସୂତ୍ର କେଉଁଠି ଆସିଲା ଦେଖ, କେଉଁଠି ଆସିଲା ନା V equal to U plus A T, ଏଥିରୁ ଏଇ ସୂତ୍ର ବାହାରିଛି ହେଲା। ତ ସୂତ୍ର ଅନୁସାରେ ଯାହାର ତାର ମୂଲ୍ୟ ପକାଇ ଦିଅ। ଭି ହେଉଛି ଆମର ଶୂନ, ୟୁ ହେଉଛି -150 ବାଇ 5 ସେକେଣ୍ଡ, କାଟିଲେ କେତେ ଆସିବ? -30। ତାପରେ ଏସ୍ କେତେ ବାହାର କରିଦିଅ। ଏସ୍ ଇକ୍ୱାଲ୍ କେତେ? V square minus U square ହେଲା। ସୂତ୍ର କେଉଁଠି ଆସିଲା ନା V square minus U square is equal to 2 A S, ଏଇ ସୂତ୍ର ଅଛି, ସେଥିରୁ ଏଇ ସୂତ୍ର ବାହାରିଛି ହେଲା। ତ ଯାହାର ତାର ମୂଲ୍ୟ ପକାଇ ଦିଅ। ଭି କେତେ? ଶୂନ, ୟୁ ହେଉଛି -150 ହେଲା, ଯେହେତୁ ସ୍କୋୟାର ଦେଇଛି ଇଣ୍ଟୁ କ'ଣ ଆଉ ଥରେ 150 ହେଲା, ବାଇ ଟୁ ଏ ମାଇନସ୍ ଦୁଇ ଇଣ୍ଟୁ 30, ବୁଝାପଡ଼ିଲା? ସବୁ କାଟିଲେ କେତେ ଆସିବ? 375 ମିଟର। ତ ସେ ପଚାରିଛି କ'ଣ? ଗୁଳିଟି ସେ କାଠ ଖଣ୍ଡ ଉପରେ କେତେ ବଳ ପ୍ରୟୋଗ କଲା, ଏଫ୍ କେତେ ପଚାରିଛି। ଏଫ୍ ଇକ୍ୱାଲ୍ କେତେ? ଏମ୍ ଇଣ୍ଟୁ ଏ। ଏମ୍ କେତେ? 0.02 କେଜି ଇଣ୍ଟୁ ଏ କେତେ? -30। ଏଠି ବାହାରିଛି, ଏ ବାହାରିଛି କେତେ? -30। ଗୁଣିତ କେତେ ଆସିବ? -0.6 ନ୍ୟୁଟନ୍। ଅର୍ଥାତ୍ କାଠ ଖଣ୍ଡଟି ଗୁଳି ଉପରେ 0.6 ନ୍ୟୁଟନ୍ ବଳ ପ୍ରୟୋଗ କଲା ହେଲା। ତାପରେ ଯିବା ଆମେ 11 ନମ୍ବର କୋଶ୍ଚିନ୍କୁ। 11 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? 100 କେଜି ବସ୍ତୁତ୍ୱର ଗୋଟିଏ ବସ୍ତୁ 6 ସେକେଣ୍ଡରେ 5 ମିଟର ପର ସେକେଣ୍ଡର ଘାତ -1 ପରିବେଗରୁ 8 ମିଟର ପର ସେକେଣ୍ଡ ଘାତ -1 ପରିବେଗକୁ ତ୍ୱରାନ୍ୱିତ ହେଲା। ତାହାର ପ୍ରାରମ୍ଭିକ ସମ୍ବେଗ ଏବଂ ଅନ୍ତିମ ସମ୍ବେଗ କେତେ? ବସ୍ତୁ ଉପରେ କେତେ ବଳ ପ୍ରଯୁକ୍ତ ହୋଇଥିଲା ତାହା ନିର୍ଣ୍ଣୟ କର। ଦେଖ, ଆମକୁ ଦତ୍ତ କ'ଣ ଦେଇଛି? 100 କେଜି, ଏମ୍ ଦେଇଛି କେତେ? 100 କେଜି ପକାଇ ଦିଅ ହେଲା। 6 ସେକେଣ୍ଡ ଟାଇମ୍ କେତେ? 6 ସେକେଣ୍ଡ ଦେଇଛି। 5 ମିଟର ପର ସେକେଣ୍ଡ ଘାତ -1 ପରିବେଗରୁ ଏତିକି ପରିବେଗ ସେ କ'ଣ ତ୍ୱରାନ୍ୱିତ ହେଲା, ମାନେ କ'ଣ ଆମର ଅନ୍ତିମ ପରିବେଗ ଆଉ ପ୍ରାରମ୍ଭିକ ପରିବେଗ ଦେଇଦେଇଛି ହେଲା, ପକାଇ ଦିଅ। ତ ପ୍ରଥମେ ବାହାର କର, ସେ କହିଛି କ'ଣ? ତାହାର ପ୍ରାରମ୍ଭିକ ସମ୍ବେଗ ଆଉ ଅନ୍ତିମ ସମ୍ବେଗ କେତେ ନିର୍ଣ୍ଣୟ କର। ପ୍ରାରମ୍ଭିକ ସମ୍ବେଗ ବାହାର କରିଦିଅ, ଏମ୍ ଇଣ୍ଟୁ you ହେଲା। ଏମ୍ କେତେ? 100 କେଜି, you କେତେ? 5, 100 ପଞ୍ଚ 500 kg into metre into second ଘାତ -1। ତାପରେ ଅନ୍ତିମ ସମ୍ବେଗ ବାହାର କରିଦିଅ, ଏମ୍ ଇଣ୍ଟୁ ଭି, 100 କେଜି ଇଣ୍ଟୁ 8, 100 ଇଣ୍ଟୁ 8 କେତେ? 800 kg into metre into second ଘାତ -1। ତାପରେ ଆମର ପ୍ରାରମ୍ଭିକ ସମ୍ବେଗ, ଅନ୍ତିମ ସମ୍ବେଗ ବାହାରି ପଡ଼ିଲା। ତାପରେ ବସ୍ତୁ ଉପରେ କେତେ ବଳ ପ୍ରୟୋଗ ହେଇଥିଲା, ଏଫ୍ କେତେ ବାହାର କର କହିଛି। ତ ବାହାର କରିଦିଅ, ଏଫ୍ ଇକ୍ୱାଲ୍ କେତେ? M into A, A equal to V minus U by T, କାହିଁକିନା V equal U plus A T, ବୁଝାଗଲା? V equal to U plus A T.
ତ ଏ ଇକ୍ୱାଲ୍ କେତେ ହେଇଯିବ? V minus U by T ହେଇଯିବ। ତ ଏ ଜାଗାରେ ଆମେ କ'ଣ କଲେ? V minus U by T ପକାଇଦେଲେ ହେଲା। ଏବେ ଯାହାର ତାର ମୂଲ୍ୟ ପକାଇ ଦିଅ। ଏମ୍ ହେଉଛି ଆମର 100 କେଜି, ଭି ହେଉଛି 8, ୟୁ ହେଉଛି ଆମର କ'ଣ 5 ବାଇ 6, କାଟିଲେ କେତେ ଆସିବ? 50 ନ୍ୟୁଟନ୍। ଓକେ, ଆଶା କରୁଛି 12 ନମ୍ବର ଯେ ସମସ୍ତେ ବୁଝା ପଡ଼ିଥିବ, 11 ନମ୍ବର ଯେ। ଏବେ ଯିବା ଆମେ 12 ନମ୍ବରକୁ। 12 ନମ୍ବର କୋଶ୍ଚିନ୍ କହିଛି, 1 କେଜି ବସ୍ତୁତ୍ୱର ଗୋଟିଏ ବସ୍ତୁ ଏକ ସରଳ ରେଖାରେ 10 ମିଟର ସେକେଣ୍ଡ ଘାତ -1 ପରିବେଗରେ ଗତି କରୁଥିବା ବେଳେ ଅନ୍ୟ ଗୋଟିଏ 5 କେଜି ବସ୍ତୁତ୍ୱର ସ୍ଥିର ବସ୍ତୁକୁ ଆଘାତ କରି ତାହା ସହିତ ଯୋଡ଼ି ହୋଇ ସଂଯୁକ୍ତ ହୋଇଗଲା। ଏହାପରେ ଏକତ୍ରିତ ଭାବରେ ସେମାନେ ସେହି ସରଳ ରେଖାରେ ଆଗକୁ ଗତି କଲେ। ବସ୍ତୁ ଦ୍ୱୟ ମଧ୍ୟରେ ସଂଘାତ ହେବା ପୂର୍ବରୁ ଆଉ ହେବା ପରେ ସେମାନଙ୍କର ମୋଟ ସମ୍ବେଗ କେତେ ଥିଲା? ସଂଯୁକ୍ତ ହୋଇଗଲା ପରେ ବସ୍ତୁ ଦ୍ୱୟର ସାଧାରଣ ପରିବେଗ କେତେ ହେଲା ନିର୍ଣ୍ଣୟ କର। ସେ ଆମକୁ ଦୁଇଟା ବସ୍ତୁ ଦେଇଛି। ପ୍ରଥମ ବସ୍ତୁର ଓଜନ କେତେ, ସରି, ବସ୍ତୁ କେତେ? 1 କେଜି। ଦ୍ୱିତୀୟ ବସ୍ତୁର ବସ୍ତୁ କେତେ? 5 କେଜି। ପ୍ରଥମ ବସ୍ତୁର ୟୁ କେତେ ଦେଇଛି? 10 ମିଟର ଇଣ୍ଟୁ ସେକେଣ୍ଡ ସ୍କୋୟାର। ଦ୍ୱିତୀୟ ବସ୍ତୁ କ'ଣ ଆମର ସ୍ଥିର ଥିଲା, ତ ତାର ୟୁ କେତେ ହେଇଯିବ? 0 ହେଇଯିବ। ଓକେ, ତ ସେ କହିଛି କ'ଣ? ସଂଘାତ ପୂର୍ବରୁ ତାଙ୍କର ମୋଟ ସମ୍ବେଗ ବାହାର କରିଦିଅ। M one into U one plus M two into U two। ସମ୍ବେଗର ସୂତ୍ର କ'ଣ? ଏମ୍ ଇଣ୍ଟୁ you ବା ଏମ୍ ଇଣ୍ଟୁ ଭି ହେଲା। ତ ସଂଘାତ ପୂର୍ବରୁ ତାଙ୍କର ମୋଟ ସମ୍ବେଗ M one into U one plus M two into U two। ପକାଇ ଦିଅ, 1 ଇଣ୍ଟୁ 10 ହେଲା, ଇଏ 5 ଇଣ୍ଟୁ 0, ଇଏ 0 ହେଇଗଲା, 10 ଏକ 10। ସଂଘାତ ପୂର୍ବରୁ ତାଙ୍କ ମୋଟ ସମ୍ବେଗ କେତେ ଥିଲା? 10 kg into metre into second ଘାତ -1। ସଂଘାତ ପରେ ତାଙ୍କର କେତେ ହେବ ନା 1 କେଜି ପ୍ଲସ୍ 5 କେଜି ମିଶେଇ କେତେ? 6 କେଜି ହେଲା। କାହିଁକି ଏଇଟା ଦେଖ, ସଂଘାତ ପରେ M one into V one plus, sorry, M two into V two plus M, sorry, M one into V one, M two into V two। ତ ଭି ଏଇଠି କ'ଣ 0 ଲାଗେ ତାଙ୍କର, ବୁଝା ପଡ଼ିଲା? ତ କେତେ ହେଇଯିବ ଇଏ? ସରି, ଭି 0 କହୁଛି, ସରି, ସଂଘାତ ପରେ ତାଙ୍କର ବସ୍ତୁତ, ସଂଘାତ ପରେ ତାଙ୍କର ବସ୍ତୁତ କେତେ ହେଲା? 5 1 6 କେଜି ହେଇଗଲା। ମନେକର ସଂଘାତ ପରେ ସାଧାରଣ ପରିବେଗ ଭି ହୁଏ, ତେବେ 6 kg into V equal to 10 kg। ମାନେ କ'ଣ? 6 କେଜି ଇଣ୍ଟୁ ଭି ଇକ୍ୱାଲ୍ କେତେ? ଇଏ ସଂଘାତ, ଇଏ କ'ଣ? ଏମ୍ ଇଣ୍ଟୁ ଭି, ବୁଝା ପଡ଼ିଲା? ତ ସଂଘାତ ଇକ୍ୱାଲ୍ କେତେ? ଏମ୍ ଇଣ୍ଟୁ ଭି। ଏମ୍ କେତେ? 6 କେଜି। ଭି ଆମକୁ ଦେଇନି, ଭି ଚାରି ଭି ପକାଇ ଦିଅ। ତ ଭି ଇକ୍ୱାଲ୍ କେତେ ହେଇଯିବ? 110, ସରି, 10 କେଜି ମିଟର ଇଣ୍ଟୁ ସେକେଣ୍ଡ ଘାତ -1 ବାଇ 6 କେଜି। କାଟିଲେ କେତେ ଆସିବ? 5 ବାଇ 3 ମିଟର ଇଣ୍ଟୁ ସେକେଣ୍ଡ ଘାତ -1। ଅର୍ଥାତ୍ ଭି କେତେ? 5 ବାଇ 3 ମିଟର ଇଣ୍ଟୁ ସେକେଣ୍ଡ ଘାତ -1। ଏବେ ଯିବା ଆମେ ଲାଷ୍ଟ କୋଶ୍ଚିନ୍, 13 ନମ୍ବର। କ'ଣ ଦେଇଛି? 10 କେଜି ବସ୍ତୁତ୍ୱରେ ଏକ କାଠ ବାକ୍ସ 80 ସେମି ଉଚ୍ଚତାର ତଳକୁ ଖସି ପଡ଼ିଲା। ଭୂମିକୁ ଆଘାତ କରିବା ସମୟରେ କେତେ ସମ୍ବେଗ ବାକ୍ସରୁ ଭୂମିକୁ ସ୍ଥାନାନ୍ତରିତ ହେଲା? ଏଇ କୋଶ୍ଚିନ୍ଟି ବାରମ୍ବାର ତୁମର MCQ କୋଶ୍ଚିନ୍ଟି ଆସେ, ହେଲା। ସେଥିପାଇଁ ଏଇ ଟାଇପ୍ର କୋଶ୍ଚିନ୍, ଏଇ କୋଶ୍ଚିନ୍ ନୁହେଁ, ଏଇ ଟାଇପ୍ର କୋଶ୍ଚିନ୍ ପ୍ରାୟ ଆସିଥାଏ। ସେଥିପାଇଁ ଏହାକୁ ବହୁତ ଭଲ ଭାବରେ ପ୍ରାକ୍ଟିସ୍ କରିଦେବ। ଓକେ, ତ ଦେଖ, ସେ ଆମକୁ ଦତ୍ତ କ'ଣ ଦେଇଛି? 10 କେଜି ବସ୍ତୁତ୍ୱରେ ଏକ କାଠ ବାକ୍ସ, ଏମ୍ କେତେ ଦେଇଛି? ଏମ୍ କେତେ? 10 କେଜି ପକାଇ ଦିଅ। 80 ସେମି ଉଚ୍ଚର ତଳକୁ ଖସି ପଡ଼ିଲା। ଡିଷ୍ଟାନ୍ସ କେତେ ଦେଇଛି? ଏସ୍ କେତେ ଦେଇଛି? 80 ସେମି। ତାକୁ ମିଟର କରିଦେଲେ କେତେ ହେଇଯିବ? 0.8 ମିଟର ହେଇଯିବ, ହେଲା। କେମିତି? 80 ବାଇ 100, 0 0 କଟିଗଲା, ଇଏ କେତେ? 0.8 ହେଇଗଲା। ତାପରେ କ'ଣ ଦେଇଛି ଆମର? କ'ଣ ଏ ଯାହା ଜି ମଧ୍ୟ ତାହା, ବୁଝା ପଡ଼ିଲା? ତ ଏ କେତେ ହେଲା? 10 ମିଟର ସେକେଣ୍ଡ ଘାତ -2। ଓକେ, ତ ସେ ଆମକୁ ପଚାରିଛି କ'ଣ? ବାକ୍ସରୁ କେତେ, କ'ଣ ଯେ କେତେ ସମ୍ବେଗ ବାକ୍ସରୁ ଭୂମିକୁ ସ୍ଥାନାନ୍ତରିତ ହେଲା? ବାକ୍ସରୁ ଭୂମିକୁ କେତେ ସମ୍ବେଗ ସ୍ଥାନାନ୍ତରିତ ହେଲା? ଓକେ, ତ ବାହାର କରିବା। ପ୍ରଥମେ ଏଠି କ'ଣ ଆମେ ଭି ବାହାର କରିଦେବା। ଭି ଇକ୍ୱାଲ୍ ସୂତ୍ର କ'ଣ? U square plus 2 S ହେଲା। ଭିର ସୂତ୍ର କ'ଣ? U square plus 2 S। U ଯେହେତୁ 0, ଛାଡ଼ିଦିଅ, 2 A S।
2 ଇଣ୍ଟୁ ଏ ହେଉଛି 10, ଏସ୍ କେତେ? 0.8। କେତେ ହେଇଯିବ? 16 ମିଟର ସ୍କୋୟାର ଇଣ୍ଟୁ ସେକେଣ୍ଡ ଘାତ -2 ହେଲା। ତ ଭି ଇକ୍ୱାଲ୍ କେତେ ହେଇଯିବ? 4 ମିଟର ଇଣ୍ଟୁ ସେକେଣ୍ଡ ଘାତ -1। ଯେହେତୁ ଏଠି ସ୍କୋୟାର ଦେଇଛି, ତ ୟାକୁ ମଧ୍ୟ କ'ଣ ସ୍କୋୟାର କରିଦେଲେ କେତେ ହେଇଯିବ? 4 ହେଇଯିବ। ସରି, ଯଦି V square equal କେତେ? 16 ମିଟର ସ୍କୋୟାର ସେକେଣ୍ଡ ସ୍କୋୟାର ବାହାରିଲା। ଭି ଇକ୍ୱାଲ୍ କେତେ ହେଇଯିବ? ୟା ରୁଟ୍ ଓଭର ହେଇଯିବ। ତ 4 ହେଲା, ଇଏ ସ୍କୋୟାର ସ୍କୋୟାର କଟିଯିବ, ମିଟର ଇଣ୍ଟୁ ସେକେଣ୍ଡ ଘାତ -1। ତ ବାକ୍ସରୁ ଭୂମିକୁ ସମ୍ବେଗ କେତେ ସ୍ଥାନାନ୍ତରିତ ହେଲା? ସମ୍ବେଗ ପି ଇକ୍ୱାଲ୍ କେତେ? ଏମ୍ ଇଣ୍ଟୁ ଭି ହେଲା। ତ ଏମ୍ କେତେ? 10 କେଜି। ଭି କେତେ? 4। ତ 10 ଚଉକ 40 KG into metre into second ଘାତ -1। ଏତିକି କ'ଣ ଯେ ସମ୍ବେଗ ଭୂମିକୁ ସ୍ଥାନାନ୍ତରିତ ହେଲା। ଓକେ, ତ ଇଏ ଥିଲା ତୁମର ବଳ ଓ ଗତି ନିୟମର ସମ୍ପୂର୍ଣ୍ଣ କୋଶ୍ଚିନ୍ ଆନ୍ସର୍। ଆଶା କରୁଛି 1 ନମ୍ବରରୁ 13 ନମ୍ବର ପର୍ଯ୍ୟନ୍ତ ସମସ୍ତେ ବୁଝିପାରିଥିବ। ଯାହାକୁ ବୁଝା ପଡ଼ିଲେନି, ଦୟାକରିକି ଆଉ ଥରେ ରିପିଟ୍ କରିକି ଦେଖିଦିଅନ୍ତୁ। ଆଉ ଥରେ ଯଦି ବୁଝା ପଡ଼ିଲେନି, ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ତ ନିହାତି କରିବେ, ଆଉ ସମସ୍ତ ପାଖକୁ ସେୟାର ମଧ୍ୟ କରିଦେବେ, ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।